ଭାରତ ପାକିସ୍ତାନ ଟ୍ରାକ୍ ଟୁ ଆଲୋଚନାକୁ ଭାରତର ସିଧା ମନା। ଏହା ସମ୍ପୂର୍ଣ୍ଣ ବ୍ୟକ୍ତିଗତ, ସରକାରଙ୍କ କୌଣସି ସମ୍ପୃକ୍ତି ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ବିଦେଶ ସଚିବ ବିକ୍ରମ ମିଶ୍ରି। ଟ୍ରାକ୍ ଟୁ ବୈଠକରେ ସରକାରୀ ମୂଲ୍ୟ ଶୂନ୍ୟ ବୋଲି ମିଶ୍ରି କହିଛନ୍ତି। ଆତଙ୍କବାଦ ବନ୍ଦ ନ ହେବା ଯାଏଁ ସମ୍ପର୍କ ସ୍ୱାଭାବିକ ହେବା ଅସମ୍ଭବ ବୋଲି ନୂଆଦିଲ୍ଲୀ ସ୍ପଷ୍ଟ କରିଛି। ଭାରତ ପାକିସ୍ତାନ ମଧ୍ୟରେ ଟ୍ରାକ୍ ଟୁ ଆଲୋଚନାକୁ ନେଇ ଗଣମାଧ୍ୟମରେ ପ୍ରକାଶ ଖବରକୁ ଭାରତ ପ୍ରତ୍ୟାଖ୍ୟାନ କରିଛନ୍ତି। ଏଭଳି ଆଲୋଚନା କେବଳ କେତେକ ବ୍ୟକ୍ତିବିଶେଷଙ୍କ ନିଜସ୍ୱ ପ୍ରୟାସ ଓ ନୂଆଦିଲ୍ଲୀ ପାଇଁ ଏହାର କୌଣସି ଆନୁଷ୍ଠାନିକ ମୂଲ୍ୟ ନାହିଁ ବୋଲି ବିକ୍ରମ ମିଶ୍ରି ସଫା ସଫା କହିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସିସେଲ୍ସ ଗସ୍ତ ଅବସରରେ କଥା ହେବା ବେଳେ ବିଦେଶ ସଚିବ କହିଛନ୍ତି, ଏଭଳି କୌଣସି କାର୍ଯ୍ୟକ୍ରମରେ ଭାରତ ସରକାରଙ୍କ ସହଭାଗିତା, ସମର୍ଥନ ବା କୌଣସି ପ୍ରକାର ସମ୍ପୃକ୍ତି ନାହିଁ। ଏଥିରେ ଯୋଗ ଦେଉଥିବା ଅବସରପ୍ରାପ୍ତ କୂଟନୀତିଜ୍ଞ, ସେନା ଅଧିକାରୀ କିମ୍ବା ନାଗରିକ ସମାଜର ପ୍ରତିନିଧିମାନେ ସମ୍ପୂର୍ଣ୍ଣ ନିଜସ୍ୱ ସ୍ତରରେ ଯାଉଛନ୍ତି। ସେମାନେ ଭାରତ ସରକାରଙ୍କ ମତ ରଖୁନାହାନ୍ତି। ନିକଟରେ ଶ୍ରୀଲଙ୍କାର କଲମ୍ବୋ ଓ ଥାଇଲାଣ୍ଡର ବ୍ୟାଙ୍କକରେ ଆଞ୍ଚଳିକ ସମ୍ମିଳନୀ ଆଢୁଆଳରେ ଭାରତ ପାକିସ୍ତାନ ପୂର୍ବତନ ଅଧିକାରୀଙ୍କ ମଧ୍ୟରେ ଅଣ ଆନୁଷ୍ଠାନିକ ଟ୍ରାକ୍ ଟୁ ବୈଠକ ହୋଇଥିବା ନେଇ ଚର୍ଚ୍ଚା ଜୋର ଧରିଥିଲା। ଏହି ବୈଠକରେ ସଙ୍କଟ ପରିଚାଳନା, ଆତଙ୍କବାଦ ଓ ଜଳ ବିବାଦ ଉପରେ ଆଲୋଚନା ହୋଇଥିବା କୁହାଯାଉଥିଲା। ମେ 2025 ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ପକ୍ଷରୁ ହୋଇଥିବା ଅପରେସନ ସିନ୍ଦୁର ପରଠାରୁ ମସ୍କାଟ, ଦୋହା ଭଳି ସ୍ଥାନରେ ପ୍ରାୟ 3ରୁ 4 ଥର ଏଭଳି ଆଲୋଚନା ହୋଇଛି। କିନ୍ତୁ ଏହିସବୁ ଆଲୋଚନା କେବଳ ବିବାଦ ସମାଧାନ ବଦଳରେ ସଙ୍କଟ ପରିଚାଳନା ଉପରେ ସୀମିତ ରହିଥିଲା। ବାସ୍ତବରେ ପହଲଗାମ ଆକ୍ରମଣ ପରଠାରୁ ଦୁଇ ଦେଶ ମଧ୍ୟରେ ସରକାରୀ ସ୍ତରରେ ଆଲୋଚନା ସମ୍ପୂର୍ଣ୍ଣ ବନ୍ଦ ରହିଛି। କେବଳ ଦୁଇ ସେନା ମଧ୍ୟରେ ଥିବା ଡିଜିଏମ୍ଓ ହଟଲାଇନ୍ କାର୍ଯ୍ୟ କରୁଛି। ଆଉ ପହଲଗାମ ବର୍ବର ଆତଙ୍କବାଦୀ ଆକ୍ରମଣରେ 26 ଜଣ ସାଧାରଣ ନାଗରିକ ପ୍ରାଣ ହରାଇଥିଲେ। ଘଟଣା ପଛରେ ପାକିସ୍ତାନ ସମର୍ଥିତ ଆତଙ୍କବାଦୀଙ୍କ ହାତ ରହିଥିଲା। ଆଉ ଏହା ପରଠାରୁ ଦୁଇ ଦେଶ ମଧ୍ୟରେ ସମ୍ପର୍କ ସର୍ବନିମ୍ନ ସ୍ତରକୁ ଖସି ଆସିଛି। ସୀମା ପାର ଆତଙ୍କବାଦୀ ସମ୍ପୂର୍ଣ୍ଣ ବନ୍ଦ ନ ହେବା ପର୍ଯ୍ୟନ୍ତ କୌଣସି ଆଲୋଚନା କିମ୍ବା ସମ୍ପର୍କ ସ୍ୱାଭାବିକ ହୋଇପାରିବ ନାହିଁ। ଏହି କାରଣରୁ ଭାରତ ସିନ୍ଧୁ ଜଳ ଚୁକ୍ତିର କେତେକ ଗୁରୁତ୍ୱପୂର୍ଣ୍ଣ ଦିଗକୁ ମଧ୍ୟ ସ୍ଥଗିତ ରଖିଛି। ସରକାରୀ ସମର୍ଥନ ବିନା ଏଭଳି ଟ୍ରାକ୍ ଟୁ କୂଟନୀତିର କୌଣସି ରାଜନୈତିକ ବା କୂଟନୈତିକ ମୂଲ୍ୟ ନାହିଁ ବୋଲି ବିଦେଶ ସଚିବ କଡ଼ା ଜବାବ ସ୍ପଷ୍ଟ କରୁଛି।
As far as the government of India is concerned, there is no official participation, no official support or involvement in these visits. Should be obvious, therefore, that anybody from India who is participating in these events, whether it is retired diplomats, retired military officials, members of civil society, who are all distinguished individuals in their own right, that they, when they participate in such events, they speak for themselves and they represent their own point of view. They do not in any way, they cannot in any way represent the view of the government of India.